ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ଦୁର୍ଘଟଣା ଶୂନ୍ୟ ସପ୍ତାହ ପାଳନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ଅପ୍ରିଲ ମାସ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ଘଟଣା ଶୂନ୍ୟ ସପ୍ତାହ ପାଳନ କରାଯାଉଛି। ସେହି କ୍ରମରେ ଆଜି ଆଞ୍ଚଳିକ ପରିବହନ ବିଭାଗ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଦୁର୍ଘଟଣା ଶୂନ୍ୟ ସପ୍ତାହ ପାଳନ କରାଯାଉଛି। ଓଭରଲୋଡିଂ, 18 ବର୍ଷରୁ କମ୍ ବୟସ୍କ ଚାଳକମାନଙ୍କ ଉପରେ ସତର୍କ ଦୃଷ୍ଟି, ମଦ୍ୟପ ଚାଳକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ହେଲମେଟକୁ ବାଧ୍ୟତାମୂଳକ, ଦ୍ରୁତଗତିରେ ଗାଡ଼ି ଚାଳନା ନ କରିବା, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର ନ କରିବା ଆଦି ବିଷୟରେ ସଚେତନତା ସୃଷ୍ଟି କରାଇବା ସହ ଅମାନିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଆଜି ଏହି ସପ୍ତାହ ପାଳନ ଅବସରରେ ବିଭାଗ ପକ୍ଷରୁ ପ୍ରାୟ 30 ଜଣ ଅମାନିଆଙ୍କୁ ଧରି ଫାଇନ୍ କଟାଯାଇଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଜଗତସିଂହପୁର ଆଞ୍ଚଳିକ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର। ଅପରପକ୍ଷରେ ବିଭାଗର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଏହାକୁ କଡ଼ାକଡ଼ି କରିବାକୁ ମତ ପ୍ରକାଶ କରିଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ମତରେ ଏଇଟା ଗୋଟେ ଭଲ ପଦକ୍ଷେପ। ଯେଉଁଭଳି ଭାବରେ ଗାଡ଼ି ଚାଲୁଛି, ରାସ୍ତାରେ ଯିବାକୁ ଡର ଲାଗୁଛି। ତେଣୁକରି ଯଦି ପୋଲିସ ନିୟମିତ ଭାବରେ ଏମିତି ପଦକ୍ଷେପ ନିଅନ୍ତା, ତାହେଲେ ହୁଏତ ଭଲ ହୁଅନ୍ତା। ଯେଉଁମାନେ ଗାଡ଼ିକି ଏମାନେ ଏ ଯେଉଁ ମୁଖ୍ୟ ରାସ୍ତାରେ ଯେଉଁଭଳି ଭାବରେ ଭିଡ଼ ହେଉଛି, ଅସମ୍ଭବ ଭାବରେ ଭିଡ଼ ହେଉଛି, ସେ ଭିଡ଼ ଭିତରେ ଯେଉଁଭଳି ଭାବରେ ଯେଉଁ ସ୍ପିଡ଼ରେ ଗାଡ଼ି ନେଉଛନ୍ତି, ସାଧାରଣ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନ ଯଦି ଏ 7 ଦିନ ପାଇଁ ନ ନେଇକରି ମଝିରେ ମଝିରେ ଏଇଭଳି ପଦକ୍ଷେପ ନିଅନ୍ତା, ତାହେଲେ ସବୁଯାଏ ହୁଏତ ସୁବିଧା ହୁଅନ୍ତା।
ଏ ଯେଉଁ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି, ଯାହାକି ଦେଖାଯାଉଛି ସାଧାରଣତଃ କମ୍ ବୟସର ପିଲାମାନେ ଦୁର୍ଘଟଣା ହେଉଛନ୍ତି। ଗାର୍ଡ଼ିଆନ୍ ମାନେ ବୁଝିପାରୁନାହାନ୍ତି, ସେମାନଙ୍କ ହାତରେ ବାଇକ୍ ଖଣ୍ଡେ ଦେଇ ଦେଉଛନ୍ତି, ତାପରେ ଦେଖିବାକୁ ମିଳୁଛି ଦୁର୍ଘଟଣା।
ନିଶ୍ଚିତ ଭାବରେ ମୁଁ ତ କହିବା କଥା ଯେ ଅଳ୍ପ ବୟସର ପିଲାଙ୍କୁ ଜମା ବାଇକ୍ ଦେବା ଉଚିତ ନୁହଁ। ଯଦି ବି ଦେଲେ, ସେମାନେ କେମିତି ଚଲାଉଛନ୍ତି, କ'ଣ କରୁଛନ୍ତି, ତା ପଛରେ ଗାର୍ଡ଼ିଆନ୍ ମାନେ ଅନୁସନ୍ଧାନ କରିବା ଦରକାର। ତାପରେ ପ୍ରଶାସନ ଯଦି ଏଇଭଳି ଭାବରେ ପଦକ୍ଷେପ ନିଅନ୍ତା, ତାହେଲେ ହୁଏତ କିଛି ପରିମାଣରେ ସେଇଟା କମ୍ ହୁଅନ୍ତା।
କ'ଣ କହିବେ ପୋଲିସ ପ୍ରଶାସନକୁ?
ପୋଲିସ ପ୍ରଶାସନ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଏ 7 ଦିନ କରିକିରି ଯଦି ଘରେ ରହିଗଲେ, ତାହେଲେ କିଛି ଲାଭ ନାହିଁ। ପୁଣି ଯେଉଁ କଥାକୁ ସେଇ କଥା ହେବ। ଏଇଟା ପ୍ରତି ମାସରେ ଯଦି ମଝିରେ ମଝିରେ କରନ୍ତେ, ତାହେଲେ ହୁଏତ କିଛି ଉପକାର ମିଳନ୍ତା, ସାଧାରଣ ଲୋକ ଆ ଦ୍ୱାରା ଉପକୃତ ହେବେ।
Prashant Kumar Mohapatra, traffic inspector, RTO Jagatsinghpur.
ଆଜି ଯେଉଁ ନିଆଯାଇଛି ପଦକ୍ଷେପ, ଯାହାକୁ ସାଧାରଣ ଜନତାରେ ସ୍ୱାଗତ କରିଛନ୍ତି ଯେଉଁ ସାଧାରଣ ଲୋକମାନେ, ତ ଆଉ ଉପରେ କ'ଣ ପ୍ରତିକ୍ରିୟା ଦେବେ? କେଉଁ କେଉଁ ଗାଡ଼ି ଉପରେ ବେଶୀ ବେସ୍ କରାଯାଉଛି?
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମତେ 1ରୁ 7 ତାରିଖ ପର୍ଯ୍ୟନ୍ତ ଆମର ଦୁର୍ଘଟଣା ଶୂନ୍ୟ ସପ୍ତାହ ପାଳନ କରାଯାଉଛି। ଏହି ସମୟରେ ଡ୍ରଙ୍କନ୍ ଡ୍ରାଇଭିଂ, ଓଭରଲୋଡ୍, ଜୁଭେନାଇଲ୍, ଯେଉଁମାନେ 18 ବର୍ଷରୁ କମ୍ ବାଳକ ବାଳିକା ସେମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ପ୍ଲସ୍ ଓଭର ସ୍ପିଡ୍ କରିବା ପାଇଁ, ବିନା ହେଲମେଟ୍ରେ ଚାଲିବା ପାଇଁ ଯେଉଁମାନେ ଯାଉଛନ୍ତି, ମୋବାଇଲ ଫୋନ୍ ବ୍ୟବହାର କରି ଯେଉଁମାନେ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇ ଆୟୋଜନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗାଡ଼ି ସେମିତି ଧରାଗଲାଣି, ସେମାନଙ୍କ ଉପରେ ଫାଇନ୍ ଲଗାଗଲାଣି?
ବର୍ତ୍ତମାନ ଯେହେତୁ ଆଜି ପ୍ରଥମ ଦିନ, ଆଜି 1ରୁ 7 ପର୍ଯ୍ୟନ୍ତ ରାଜ୍ୟ ସାରା ପାଳନ କରାଯାଉଛି। ଯେହେତୁ ଏଇଟା ପ୍ରଥମ ଦିନ, ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 30 ଗାଡ଼ିକି ପ୍ରାୟ ଚାଲାଣ ଇସ୍ୟୁ କରିସାରିଲୁଣି। ଆଉ ଗତକାଲି ମଧ୍ୟ 3 ଜଣ ଜୁଭେନାଇଲ୍ ବା ନାବାଳକଙ୍କୁ କଲେଜ ଛକରୁ, SBM college ଛକରୁ ଆମେ ନେଇ ତାକୁ ଆମେ ଚାଲାଣ ଇସ୍ୟୁ କରିଛୁ 25,000 ଲେଖା ଟଙ୍କା। ବାପା ମାଆଙ୍କୁ କହିଛୁ ଆସିବା ପାଇଁ ସେମାନଙ୍କୁ।
ଟିକେ ଆଗକୁ କ'ଣ ପଦକ୍ଷେପ ନିଆଯିବ?
ଆଗରୁ 7 ତାରିଖ ପର୍ଯ୍ୟନ୍ତ ଆମର ସମସ୍ତ ପଦକ୍ଷେପ ଯେମିତି ସବୁଦିନ ଚାଲିଲା, ଜିଲ୍ଲା ସାରା ଚାଲିବ। ଆଜି ଜଗତସିଂହପୁରରେ ଅଛି, କାଲି ନାଉଗାଁରେ ହେବ, କାଲି ପାରାଦ୍ୱୀପରେ ହେବ। ସମଗ୍ର ଜିଲ୍ଲା ସାରାରେ ଏଇ କାର୍ଯ୍ୟକ୍ରମ ପୋଲିସର ମିଳିତ ସହାୟତାରେ ଆମେ ସବୁ କାମ
କ'ଣ ଦେବେ ସାଧାରଣ ଜନତାକୁ, ଯେଉଁ ଆଉ ଉପରେ କ'ଣ ଦେବେ ବାର୍ତ୍ତା, କ'ଣ ଦେବେ?
ସାଧାରଣ ଜନତା ମୁଖ୍ୟ କହିବ, ଯେତେବେଳେ ରାସ୍ତାକୁ ବାହାରନ୍ତୁ ସେତେବେଳେ ହେଲମେଟ୍ ପିନ୍ଧନ୍ତୁ। ପ୍ରଥମ କଥା ହେଲା ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ ଏବଂ ଦ୍ୱିତୀୟ ହେଲା ଚାରି ଚକିଆ ଗାଡ଼ି ମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ କରିକି ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିବା ମାନେ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଏଇସବୁ କେତେକ ନିର୍ଦ୍ଦିଷ୍ଟ ନିୟମାବଳୀକୁ ନେଇକି ଆମର ଏଇ ଶୂନ୍ୟ ଦୁର୍ଘଟଣା ସପ୍ତାହ ପାଳନ କରାଯାଉଛି।